ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 August Sunday. ଆଜି ଅଛି ସୁନିଆ ଅଛି, ବାମନ ଜନ୍ମ ଅଛି। ଆଜି ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ ଅଛି, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:30, ସୂର୍ଯ୍ୟାସ୍ତ 6:02। ଶୁଭ ସମୟ 5:34ରୁ 9:42, 1:20ରୁ 1:51, ସନ୍ଧ୍ୟା 6:46ରୁ 9:05। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜି ସୌଭାଗ୍ୟ ଯୋଗ ଅଛି, ବହୁତ ବଢ଼ିଆ ଯୋଗ, ଶୋଭନ ଯୋଗ ଅଛି। ଆଜି ବହୁତ ପୂଜାର ସମାହାର। ଆଜି ଆପଣ ରବିଙ୍କର କିଛି ପ୍ରତିକାର ମଧ୍ୟ କରନ୍ତୁ। ତା ସହିତ ବାମନ ଭଗବାନ ହେଲେ ଆଜି ବୃହସ୍ପତିଙ୍କର ଅବତାର, ଏଣୁ ବାମନ ଜନ୍ମ ମଧ୍ୟ ଆପଣ ଓଁ ବାମନାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ସୁନିଆ ଅଛି, ସୁନିଆ ଥିଲେ ଖାତା ପୂଜା କରାଯାଏ, ନୂଆ ପେପର କାମ ନୂଆ କିଛି ଆରମ୍ଭ କରାଯାଏ, କଲେ ବହୁତ ଭଲ ହେଇଥାଏ। ଆପଣ ଆଜି ନୂଆ କିଛି କାମ ମଧ୍ୟ କରିପାରିବେ। ଆଜି ଏକ ପତାକାକୁ ଆପଣ ପୂଜା କରିକି ଆପଣ ଅଫିସରେ ରଖିପାରିବେ କିମ୍ବା ମନ୍ଦିରରେ ଦେଇପାରିବେ। ଆପଣଙ୍କର ଘରର ମନ୍ଦିରରେ ଏକ ନୂଆ ପତାକା ଲଗାଇ ଦିଅନ୍ତୁ। ଆପଣ ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ ଅଛି। ଓಂ ନମ ଶିବାୟ ସୂର୍ଯ୍ୟ ଉଦୟ ବେଳେ ଅସ୍ତ ବେଳେ ଆପଣ ଜପ କରନ୍ତୁ, 108 ଜପ କରନ୍ତୁ। ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଘରେ ବି ଅଛନ୍ତି କି ଏମିତି କିଛି ନାହିଁ ଯେ ମନ୍ଦିର ଗଲେ ପୂଜା ହେବ, ଘରେ ହେବନି, କାରଣ ମହାଦେବ ସବୁବେଳେ ଯୋଗାରୂଢ଼ ଥାଆନ୍ତି ବା ଯୋଗରେ ଥାଆନ୍ତି। ଏଣୁ ଆପଣ ମେଡ଼ିଟେସନ୍ କରିକି ଆଖି ବନ୍ଦ କରିକି ଭଗବାନଙ୍କ ନାମ ବି ଜପ କରିପାରିବେ। ଆଜିର ରାହୁ କାଳ ହେଉଛି 4:26ରୁ 5:58, କାଳବେଳା 11:47ରୁ 1:20, ବାରବେଳା 10:13ରୁ 11:47। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଗରେ ଗୋଟେ ଦିନ ପରେ ଆସିଯିବ ସେପ୍ଟେମ୍ବର। ସେପ୍ଟେମ୍ବର ମାସ କେମିତି ଯିବ ଏ ବିଷୟରେ କିଛି କିଛି ଆପଣମାନଙ୍କୁ ମୋତେ ଆପଣଙ୍କୁ କହିବାର ଅଛି। ଆଉ ଆପଣ ବି ଓଭରାଲ୍ ଟିକେ ଜାଣନ୍ତୁ, ଡେଲି ଫୋରକାଷ୍ଟ ତ ଜାଣୁଛନ୍ତି, କିନ୍ତୁ ଓଭରାଲ୍ ଉପରେ ଜାଣିଲେ ଆପଣ ଆଗରୁ ମାଇଣ୍ଡ ସେଟ୍ କରିବେ, କିଛି କାମ ମଧ୍ୟ କରିପାରିବେ। ସେପ୍ଟେମ୍ବର ମାସ କେମିତି ଯିବ ସମସ୍ତଙ୍କର?
ଆମର ବଡ଼ିରେ ୱାଟର ସୋର୍ସ ବହୁତ, ୱାଟର ଏନର୍ଜି ବହୁତ ଥାଏ। ଏ କମିଗଲେ ଆମ ଇମୋସନ୍ ପ୍ରୋବ୍ଲେମ୍ ହେଇଥାଏ, ଡିପ୍ରେସନ୍ ଆସିଥାଏ। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ମାଟି ପାତ୍ରରେ ପାଣି ରଖିକି ମାଟି ଗ୍ଲାସ୍ରେ ପାଣି ପିଅନ୍ତୁ। ଆପଣ କିଛି ମାଟି ପାତ୍ରରେ ପାଣି ରଖିକି ଟେବୁଲ୍ ଉପରେ ଫୁଲ ପକାଇକି ରଖନ୍ତୁ, ଆପଣଙ୍କୁ ମିନେରାଲ୍ ମିଳିଯିବ ନ୍ୟାଚୁରାଲି। ତା ସହିତ।
ଯେଉଁମାନଙ୍କର ମେଷ ରାଶି, ଆପଣ ଘର ସହିତ ବହୁତ କନେକ୍ଟ ରହିବେ, ନିଜ ଲୋକ ସହିତ କିଛି ରାଗ ଚିଡ଼ା ଆସିବ, କିନ୍ତୁ ଆପଣଙ୍କର ସନ୍ତାନଙ୍କୁ ନେଇକି ବା ଲଭ୍ ଲାଇଫକୁ ନେଇକି ସେକେଣ୍ଡ ହାଫ୍ରେ କିଛି ଡିଷ୍ଟର୍ବ ହେଇଯିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଯଦି ଆପଣଙ୍କର ଫାଇନାନ୍ସିଆଲ କିଛି ବ୍ୟାଙ୍କ ଲୋନ୍ସ ରିଲେଟେଡ଼ ଅବଶ୍ୟ ସାଙ୍କସନ୍ ହେବ, କିନ୍ତୁ ହେଲ୍ଥକୁ ବହୁତ କେୟାର ନିଅନ୍ତୁ। ହେଲ୍ଥ ସେକେଣ୍ଡ ହାଫ୍ରେ ପ୍ରୋବ୍ଲେମ୍ ହେବାର ଅଛି। କୌଣସି ଏକ ଶତ୍ରୁ ଆପଣଙ୍କୁ ଆସିପାରନ୍ତି। ଏମିତି ବି ଆପଣଙ୍କର ରାହୁ କେତୁଙ୍କର ବି ତ ଚଳନ ହେଉଛି, ସମସ୍ତ ପ୍ଲାନେଟ୍ ଶୁକ୍ରଙ୍କର ଚଳନ ହେଉଛି, ବୁଧ ରବି ସମସ୍ତଙ୍କର ଚଳନ ହେଉଛି ଏଇ ମାସରେ। ତେଣୁ ଆପଣଙ୍କ ଲାଇଫରେ ଏକ ବହୁତ ବଡ଼ ଚେଞ୍ଜ ହେବ, ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି। ଆଉ ଆପଣଙ୍କର ଯଦି ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡଙ୍କ ସହିତ ବି ଡିଷ୍ଟର୍ବ ହେଇଯିବ, ବ୍ରେକଅପ୍ ହେବାର ବି ପସିବିଲିଟି ଅଛି। ଏଜୁକେସନକୁ ନେଇକି ଆପଣ ବହୁତ ଯଦି କିଛି କମ୍ପିଟିସନ୍ ଅଛି, ଏଇ ଦିଗରେ ଅବଶ୍ୟ କିଛି ଲାଭ ମିଳିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଏଇ ଦିଗରେ କିଛିଟା ଷ୍ଟେପ୍ ଆଗକୁ ନେବେ। ତା ସହିତ ଆପଣଙ୍କର କୌଣସି କାମକୁ, କ୍ୟାରିୟରକୁ ଗୁରୁତ୍ୱ ଦେବେ, ଆଉ ଯେତେ ଦେବେ ଗୁରୁତ୍ୱ ସେତେ ଆପଣଙ୍କୁ ଲାଭ ମିଳିବ। କ୍ୟାରିୟରରେ କିଛି ଅବଶ୍ୟ ଚେଞ୍ଜ ବି ହେବ। ଆହୁରି ବେଟର୍ ହେବା ପାଇଁକି ଆପଣ ଓଁ ଗଂ ଗଣପତୟ ନମଃ 108 ଥର ଜପ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। 108 ଡିଫିକଲ୍ଟ ନୁହେଁ, ଅଭ୍ୟାସ ହେଇଗଲେ ଆପଣ ଚାଣ୍ଟିଂ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁକି ବହୁତ ବଡ଼ ଚେଞ୍ଜ ହେବ।
ଆପଣଙ୍କର କ୍ୟାରିୟର ଚେଞ୍ଜ ହେବ, ଗାଡ଼ି କିଣିପାରନ୍ତି, ଘରର ପ୍ଲେସ୍ ଚେଞ୍ଜ ହେଇପାରେ, ଏନଭାରମେଣ୍ଟ ଚେଞ୍ଜ ହେଇପାରେ, ଫାଇନାନ୍ସିଆଲ ମଧ୍ୟ ଚେଞ୍ଜ ହେବ। ତା ସହିତ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର ଆସିବ। କୌଣସି ନିଜ ଲୋକ ଆପଣଙ୍କର କି ସାଇଲେନ୍ସ ଥିଲେ ଆକ୍ଟିଭ ହେଇଯିବେ। ବିଦ୍ୟା ସମ୍ବନ୍ଧିତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ପଢ଼ିବା ପାଇଁକି କିଛି ଆଡ଼ମିସନ୍ ହେଇପାରେ, ବହୁତ ଭଲ ଜାଗାରେ ଆଡ଼ମିସନ୍ ହେବ। ଫାଇନାନ୍ସିଆଲ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇଥିଲା, ଇଏ ମଧ୍ୟ କିଛି ସଲ୍ୟୁସନ୍ ମିଳିଯିବ। ଆଉ ଆପଣଙ୍କର ଷ୍ଟଡି ରିଲେଟେଡ଼ ଗୋଟେ ବହୁତ ବଡ଼ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଯେଉଁମାନେ MBA ପାଇଁକି ଟ୍ରାଏ କରୁଛନ୍ତି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ଲାଭ ମିଳିବ। ତା ସହିତ କୌଣସି ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ। ଆପଣଙ୍କର ହେଲ୍ଥ ରିଲେଟେଡ଼ କିଛି ଇସ୍ୟୁ ହେବ, ସେଥିପାଇଁକି ଆପଣ କେୟାରଫୁଲ୍ ରହିବେ। ଆପଣ ରେଗୁଲାର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ମିଥୁନ ରାଶି, ଯେଉଁ ଖର୍ଚ୍ଚଟା ବଢ଼ି ଯାଉଥିଲା ଖର୍ଚ୍ଚ ଟିକେ କମିଯିବ। ଅବଶ୍ୟ ଫାଇନାନ୍ସିଆଲ ଆପଣଙ୍କର ଚେଞ୍ଜ ହେବ, କିନ୍ତୁ ଆପଣ କୌଣସି ଜାଗାକୁ ଯାତ୍ରା କରିବେ, ଯେଉଁ ଜାଗାରେ ଥିଲେ ସେ ଜାଗାରୁ କିଛି ଟ୍ରାଭେଲ୍ କରିବେ। କୌଣସି ଅନ୍ନେସେରୀ ଦିଗରେ, ଅବଶ୍ୟ କିଛିଟା ଦିଗରେ ବହୁତ ଖର୍ଚ୍ଚ ବି ହେବ। କ୍ୟାରିୟରର ଚେଞ୍ଜ ହେବ, ଆପଣ ଓନ୍ ପ୍ଲେସ୍କୁ ଆସିବେ, ନିଜେ କିଛି କ୍ୟାରିୟର ଛାଡ଼ିକି ଘରକୁ ଆସିପାରନ୍ତି, ଘରେ କିଛି କାମ କରିବେ, ନହେଲେ କ୍ୟାରିୟରର ପ୍ଲେସ୍ ଚେଞ୍ଜ ଆସୁଛି। ଗାଡ଼ି କିଣିବାର ବି ପସିବିଲିଟି ଅଛି, କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିବେ। କିଛି ଗଛ ବୃକ୍ଷ ଲଗେଇବା ପାଇଁକି ବି ପସନ୍ଦ କରିବେ। ଆପଣଙ୍କର କୌଣସି ଭାଇ ଭଉଣୀଙ୍କ ସହିତ କିଛି କଥା ହେବ, ଫୋନ୍ କିଣିବାର ବି ପସିବିଲିଟି ଆପଣଙ୍କ ପାଇଁକି ଅଛି। ତ ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ଆର କିଛି ଫାଇନାଲାଇଜ୍ ହେବ। ହେଲ୍ଥର କେୟାର ନେବେ। ଆପଣଙ୍କର ଅଣ୍ଟାର ପେନ୍ ହେଇପାରେ, ଟିକେ ବ୍ୟାକ୍ ପେନ୍ ହେଇପାରେ। ତା ସହିତ ଆପଣଙ୍କୁ ଫାଇନାନ୍ସିଆଲ ଏତେ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। ମାଆଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଫାଦରଙ୍କ, ପ୍ୟାରେଣ୍ଟସ୍, ବୋଥ୍ ପ୍ୟାରେଣ୍ଟସ୍ଙ୍କର ଏ ଦିଗରୁ ତାଙ୍କର କିଛି ଭଲ ହେବ। ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିକି ତୁଳସୀ ଚଢ଼ାନ୍ତୁ। କର୍କଟ ରାଶି, ଘରକୁ କିଛି ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରନ୍ତି। କ୍ରିଏଟିଭନେସ୍ ବହୁତ ବଢ଼ିଯିବ, ଆପଣଙ୍କର ଆର୍ଟିଷ୍ଟିକ୍ ମାଇଣ୍ଡ ବହୁତ ଡେଭଲପ୍ ହେଇଯିବ। କିଛି ଅର୍ଥ ସମ୍ବନ୍ଧିତ ଲାଭ ମିଳିବ। ଫୋନ୍ ଦ୍ୱାରା ଲାଭ ପାଇବେ, କଣ୍ଟାକ୍ଟ କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ଫୋନ୍ କିଣିବାର ବି ପସିବିଲିଟି ଅଛି। ଖର୍ଚ୍ଚ ତ ଅଧିକା ହେବ ଆପଣଙ୍କର, ଖର୍ଚ୍ଚ କିଛି କମିଯିବ। ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରିବାର ଥିଲା, ଆପଣ ବ୍ଲକେଜ୍ ହେଇଯାଇଥିଲେ, ପୁଣି ଆପଣ ଟ୍ରାଭେଲ୍ କରିବେ। ଏନଭାରମେଣ୍ଟ ଚେଞ୍ଜ ହେବାର ପସିବିଲିଟି ଅଛି। କ୍ୟାରିୟର ଓନ୍ ଜାଗାକୁ ଆସିବେ, ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କର କୌଣସି ଶତ୍ରୁକୁ ଜୟ କରିବେ, ଶତ୍ରୁ ଦୂରେଇ ଯିବେ। ଆଉ ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ ଘରର କୌଣସି ବ୍ୟକ୍ତିଙ୍କର। ଆପଣଙ୍କର ଲାଇଫରେ ମଧ୍ୟ ବହୁତ ବଢ଼ିଆ ଚେଞ୍ଜ ହେବ। ଆପଣ ଏଥିପାଇଁ କି ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏକାଦଶୀ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ସିଂହ ରାଶି, ଆପଣ କିଛି ଲକ୍ଜରିୟସ୍ ଆଇଟମ୍ କିଣାକିଣି କରିବେ, ଫାଇନାନ୍ସିଆଲ କିଛି ଚେଞ୍ଜ ହେବ। ଆପଣଙ୍କର ନିଜ ଲୋକ, କୌଣସି ଲୋକ, ଏକ ଫ୍ୟାମିଲି ଲାଇଫରେ, ଏକ ପାରିବାରିକ ଲାଇଫରେ ଆପଣଙ୍କର କିଛି ଚେଞ୍ଜ ହେବ। ଆପଣ କିଛି ନୂଆ ଷ୍ଟେପ୍ ନେବେ। ଘରକୁ ଅଧିକା କୌଣସି ବ୍ୟକ୍ତି ଆସିପାରନ୍ତି। ଖର୍ଚ୍ଚ ତ ଅଛି, ବହୁତ ଖର୍ଚ୍ଚ ହେବ। କୌଣସି ଇଣ୍ଟରେଷ୍ଟ ଆପଣଙ୍କର ଲସ୍ ହେଇଯାଇପାରେ। ଫାଇନାନ୍ସିଆଲକୁ କେୟାରଫୁଲ୍ ନିଅନ୍ତୁ। ଯେମିତି ବହୁତ ପଇସା ଆସିବ, ସେମିତି ବି ଖର୍ଚ୍ଚ ହେବ। ତା ସହିତ ଆପଣଙ୍କର କିଛି ଶୁଭ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ। ହଠାତ୍ କୌଣସି ଏକ ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ। କୌଣସି ହେଲ୍ଥ ରିଲେଟେଡ଼ କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କର ଯେଉଁ ଦିଗରେ ଟେନସନ୍ ଥିଲେ, ଏକୁଟିଆ ଫିଲ୍ କରୁଥିଲେ, ଖର୍ଚ୍ଚ ହେଉଥିଲା, ଏସବୁର କିଛି ଚେଞ୍ଜ ହେବ। ଆପଣ ପ୍ଲେସ୍ ଚେଞ୍ଜ ହେବ। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି ଯିବେ, କିମ୍ବା ବାହାରରୁ ଘରକୁ ଆସିବାକୁ ଚାହୁଁଛନ୍ତି ଆସିବେ। ସ୍ପେଶାଲି ଆପଣ ଘର ସହିତ କନେକ୍ଟ ହେବେ। କିଛି ବଡ଼ ଆମାଉଣ୍ଟରେ ଆପଣଙ୍କର ଗୋଟେ ବଡ଼ ବଡ଼ କିଛି ଗୋଟେ ଆଚିଭମେଣ୍ଟ କରିବେ। ନିଜ ଲୋକ ନିଜ ସହିତ କନେକ୍ଟ ହେବେ। ଭୂମି, ଘର କିମ୍ବା ଫାର୍ମ ହାଉସ୍, ଗଛ ବୃକ୍ଷ ପ୍ରତି କିଛି ଲଗାବ ଅଧିକ ହେଇଯିବ ଆଉ ଆପଣ କିଛି ଗଛ ବୃଛ ଲଗା ଲଗି କରିବେ। କ୍ୟାରିୟରକୁ ଘରେ କରିବା ପାଇଁକି ବହୁତ ଅଧିକ ଆପଣ ଟ୍ରାଏ କରିବେ ଆଉ ଅଧିକ ଆପଣଙ୍କୁ ପ୍ରିଭିଲେଜ ମିଳିଯିବ, ବେଶୀ ଘରେ ରହିକି କାମ ମଧ୍ୟ କରିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ, ବହୁତ ପୁରୁଣା ଫ୍ରେଣ୍ଡ କିଛି ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ, କିମ୍ବା ଥିଲେ ଯେ ସେ କିଛି ଚେଞ୍ଜ ହେବେ। ଆପଣ କୌଣସି ପ୍ଲାନିଂକୁ ଆପଣଙ୍କର ପ୍ଲେସ୍, ଘର, ଭୂମି, ଗାଡ଼ି ଏହି ସମ୍ବନ୍ଧିତ ପ୍ରୋଜେକ୍ଟ ୱାର୍କ ଏସବୁର କିଛି ଚେଞ୍ଜ ହେବ, ପଜିଟିଭ୍ ହେଉ। ସେଥିପାଇଁକି ଆପଣ ରେଗୁଲାର ଓମ୍ ନମ ଶିବାୟ ଜପ କରିବେ, ତା ସହିତ ଗାୟତ୍ରୀ ମଧ୍ୟ ରେଗୁଲାର ପାଠ କରିବେ। ତୁଳା ରାଶି, ଆପଣଙ୍କର ପାଇଁକି ବହୁତ ବଡ଼ ଚେଞ୍ଜ ଆସିବ। ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ, କୌଣସି ନିଜ ଲୋକ ଆପଣଙ୍କର ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କ ପାଇଁକି ବିଭିନ୍ନ ଜିନିଷ କଣ୍ଟାକ୍ଟ ମଧ୍ୟ ଆସିବ। ଏକ ସେକେଣ୍ଡ ହାଫ୍ ଟିକେ ଡିଷ୍ଟର୍ବ ହେବେ, ଫାର୍ଷ୍ଟ ହାଫ୍ ବହୁତ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଲାଷ୍ଟ ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ପାଦର କେୟାର ନିଅନ୍ତୁ, କିନ୍ତୁ ସ୍ପିରିଚୁଆଲିଟି, ମେଡ଼ିଟେସନ୍, ଯୋଗା ଏସବୁ ଦିଗରେ ସୁପର ନ୍ୟାଚୁରାଲ ଜିନିଷ ଉପରେ ଆଗ୍ରହ ଆସିବ। ଆପଣଙ୍କର ନିଜର ଗୋଟେ ଏବେ ଆଉ ଗୋଟେ ନୂଆ ସ୍କିଲ୍ କିଛି ଡେଭଲପ୍ ହେଇଯିବ। ଆପଣ ବହୁତ ନିଜକୁ ଫିଲ୍ କରିବେ। କିଛି ଲୋକ ସୁପର ନ୍ୟାଚୁରାଲ ସ୍ପିରିଟ୍ ସହିତ କନେକ୍ଟ ହେଇପାରନ୍ତି, କୌଣସି ଦିବ୍ୟ ଅନୁଭବ କରିବେ, କୌଣସି ଦିଗରେ ମଧ୍ୟ ଖର୍ଚ୍ଚ ହେବ। ତା ସହିତ ଆପଣଙ୍କର ଭାଗ୍ୟର ମଧ୍ୟ କିଛି ଚେଞ୍ଜ ହେବ ଆଉ ମନି ମ୍ୟାଟରକୁ ନେଇକି ଆପଣ ଏକ ବଡ଼ ଡିସିସନ୍ ମଧ୍ୟ ନେବେ। ସବୁ ଭଲ ହେବା ପାଇଁକି ଆପଣ ରେଗୁଲାର ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ ଆଉ ଜୋତାର ପାଦର କେୟାର ନେବେ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଲାଷ୍ଟ ବେଳକୁ ପବ୍ଲିକ କଣ୍ଟାକ୍ଟରେ ଚେଞ୍ଜ ହେବ, ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କ୍ୟାରିୟର ମଧ୍ୟ କିଛି ଚେଞ୍ଜ ଆସିବ। ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ହେବ। ଆପଣ ଏ ଚେଞ୍ଜ ବାହାର ନୁହଁ, ଭିତରୁ ଚେଞ୍ଜ ହେବ। ଏକ ବହୁତ ବଡ଼ ଶିକ୍ଷା ଲାଭ କରିବେ ଆପଣ। ଆହୁରି ବେଟର ହେବା ପାଇଁକି ରେଗୁଲାର ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର କିଛି ନୂଆ ବିଜନେସ୍ କରିପାରନ୍ତି, ନୂଆ ଲାଇଫରେ କୌଣସି ବ୍ୟକ୍ତି ଆସିବେ, କିଛି ଆପଣଙ୍କର କୌଣସି ଶତ୍ରୁକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିପାରେ। ତା ସହିତ ଆପଣଙ୍କର କ୍ୟାରିୟର ଚେଞ୍ଜ ହେବ, ଗାଡ଼ି କିଣାକିଣି କରିପାରନ୍ତି। ଆପଣଙ୍କର ଏକ ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆପଣ ବହୁତ କ୍ଲୋଜ୍ ହେବେ। ରେଗୁଲାର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, କିଛି ଲକ୍ଜରିୟସ୍ ଆଇଟମ୍ କିଣିବେ। ଆପଣଙ୍କର କୌଣସି ଫ୍ରେଣ୍ଡ କିଛି ବନ୍ଧନରେ ବାନ୍ଧି ହେଇପାରନ୍ତି। ମ୍ୟାରେଜ୍ ରିଲେଟେଡ଼ କିଛି ଡେଭଲପ୍ ହେବ। ଆପଣଙ୍କର ପାଇଁକି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଏକ ବଡ଼ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫ୍ରେ। ଆପଣଙ୍କର ଯଦି କୌଣସି ବ୍ୟାଙ୍କ ଫାଇନାନ୍ସ କିଛି ରିଲେଟେଡ଼ କରିବାର ଥିଲା, ସେ ସବୁ ଚେଞ୍ଜ ହେଇଯିବ। ନିଜର ଭାଗ୍ୟର ଏକ ବଡ଼ ଚେଞ୍ଜ ବି ହେବ। ଏକ ରିଲେସନ୍ ମଧ୍ୟ, କିଛି ରିଲେସନ୍କୁ ନେଇକି ବି ଚେଞ୍ଜ ହେବ। କ୍ୟାରିୟରରେ ଓନ୍ ଜାଗାରେ କାର୍ଯ୍ୟ କରିବେ, କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର ମାଆଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣ କୌଣସି ନୂଆ କାମରେ ଏଣ୍ଟ୍ରି କରିବେ। ଆହୁରି ବେଟର୍ ହେବା ପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ଫାର୍ଷ୍ଟ କଥା ହେଉଛି ଆପଣ ହେଲ୍ଥର କେୟାର ନିଅନ୍ତୁ। ଅବଶ୍ୟ କିଛି ପଇସା ମିଳିବ, ଅନ୍ୟର ମନି ମିଳିବ। ଆପଣଙ୍କର କିଛି କୌଣସି କଥା ଲିକ୍ ହେବ, କୌଣସି କଥାରେ ଜାଣିପାରିବେ, କିଛି ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ତା ସହିତ ଆପଣଙ୍କୁ ଅର୍ଥ ମିଳିବ କିଛି, କିନ୍ତୁ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଫ୍ୟାମିଲିରେ କାହା ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାକୁ ନେଇକି କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣଙ୍କର ଭୂମି, ଘର କିଣାକିଣିରେ ଏଇ ଦିଗରେ କିଛି ଲାଭ ମିଳିବ। ଲାଷ୍ଟ ବେଳକୁ କିଛି ନ୍ୟୁଜ୍ ମିଳିବ, ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ କିଛି ଏ ମାସରେ ଚେଞ୍ଜ ହେବ, ବହୁତ ବଡ଼ କିଛି ଚେଞ୍ଜ ହେବ। ଆପଣ ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ଯୋଗା କରନ୍ତୁ। ମୀନ ରାଶି, ଅତି କ୍ଲୋଜ୍ ଲୋକ ସହିତ ଆପଣ କିଛି ଡିଲ୍ କରିବେ, ବିଜନେସ୍ର ଚେଞ୍ଜ ହେଇପାରେ, ଏକ ଶତ୍ରୁ ମିତ୍ର ରୂପରେ ଆସିପାରନ୍ତି, କିମ୍ବା ଆପଣଙ୍କର ଅତି କ୍ଲୋଜ୍ ପର୍ସନ ସହିତ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ମଧ୍ୟ କିଛି ମତାନ୍ତର ମନାନ୍ତର ଇଏ ମଧ୍ୟ ଦୂର ହେବ, କିମ୍ବା ଆଉ କୌଣସି ଲାଇଫ୍ ପାର୍ଟନର ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ଯେଉଁମାନଙ୍କର ଆପଣଙ୍କର ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ, କ୍ରିଏଟିଭନେସ୍ ମଧ୍ୟ ବହୁତ ବଢ଼ିବ, ଘରକୁ କିଛି ସାମାନ କିଣିବେ, ଅର୍ଥର ପ୍ରୋବ୍ଲେମ୍ ହେବନି, ନୂଆ କିଛି କାର୍ଯ୍ୟ କରିବେ ଆପଣ, ତା ସହିତ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଷ୍ଟିଲ୍ ଆପଣ ବ୍ରିଦିଂ, ହାର୍ଟ ଏଇ ରିଲେଟେଡ଼ ଫାର୍ଷ୍ଟ ହାଫରେ କିଛି ପ୍ରୋବ୍ଲେମ୍ ହେଇପାରେ। ସେ ରେଗୁଲାର ଆପଣ ଯୋଗା କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏହି ସେପ୍ଟେମ୍ବର ମାସରେ ରବି, ଶୁକ୍ର, ରାହୁ ଏସବୁ ଟ୍ରାନଜିଟ୍ ହେଉଛି, ବୁଧଙ୍କର ବି ଟ୍ରାନଜିଟ୍ ହେଉଛି। ଏ ଗ୍ରହରାଜ ମାନଙ୍କର, ଗ୍ରହ ଭଗବାନଙ୍କର ଯେହେତୁ ଟ୍ରାନଜିଟ୍ ହେଉଛି, ସମସ୍ତଙ୍କର ଗ୍ରହଙ୍କ ଠାରୁ କୃପା ପାଇବା ପାଇଁକି ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ 108, ଆଉ ଓಂ ନମୋ ଭଗବତେ ବାସୁଦେବାୟ ନମ, ଏଇ ଦୁଇଟା ମନ୍ତ୍ରକୁ ଆପଣ ଯଦି ରେଗୁଲାର ଚାଣ୍ଟିଂ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ନିଜର ଉନ୍ନତି ପାଇଁକି ଏନର୍ଜି ଦିଅନ୍ତୁ, କାହାର ଖରାପ କରିବା ପାଇଁକି ଏନର୍ଜି ଦିଅନ୍ତୁ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।